ବିନା ତାଲିମରେ ଗାଁ ମହିଳାମାନେ କରୁଛନ୍ତି ଭଲ ରୋଜଗାର। ଚୁଡ଼ା ଓ ମୁଢ଼ିରେ ପ୍ରସ୍ତୁତ କରୁଛନ୍ତି ସୁସ୍ୱାଦୁ ଜଳଖିଆ। ମୁଢ଼ି, ମିକ୍ସଚର, ବାଦାମ, ନଡ଼ିଆ, କାଜୁ ଏବଂ ଅନ୍ୟାନ୍ୟ ଡ୍ରାଇ ଫ୍ରୁଟ୍ସ ମିଶାଇ ମହିଳାମାନେ ପ୍ରସ୍ତୁତ କରୁଥିବା ଏହି ଜଳଖିଆର ଚାହିଦା ସ୍ଥାନୀୟ ବଜାରରେ ବେଶ୍ ଅଧିକ ରହିଛି। ବାଲେଶ୍ୱର ଭୋଗରାଇ ବ୍ଲକ ବାଡ଼ସରିଷା ଗାଁର ମହିଳାମାନେ ରୋଜଗାର କରିବା ପାଇଁ ଏଭଳି କିଛି ବାଟ ବାଛିଛନ୍ତି। ଘର କାମ ସରିବା ପରେ ମହିଳାମାନେ କିଛି ସମୟ ବାହାର କରି ମୁଢ଼ି ଭାଜନ୍ତି। ସେଥିରେ ବିଭିନ୍ନ ପ୍ରକାରର ମସଲା ମିଶାଇ ପ୍ରସ୍ତୁତ କରନ୍ତି ମୁଢ଼ି ସନ୍ତୁଳା ଓ ନାସ୍ତା। ଏହାକୁ ଛୋଟ ଛୋଟ ପ୍ୟାକେଜିଂ କରି ସେଥିରେ ନିଜ ଉତ୍ପାଦିକ ଗୋଷ୍ଠୀର ନାମ ଥିବା ଷ୍ଟିକରିଂ ରଖି ବଜାରକୁ ବିକ୍ରି ପାଇଁ ପଠାଉଛନ୍ତି, ଯାହା ସେମାନଙ୍କୁ କିଛି ରୋଜଗାର ଦେଉଛି।
Just pay rupees 990 and take an AC with easy EMI. Patro Electronics, Odisha's largest AC seller.
ଏବେ ବହୁତ ସ୍ୱାବଲମ୍ବୀ ହେଇଛି। ସେତେବେଳେ ଆମେ ଖାଲି ରୋଷେଇ କରୁଥିଲେ, ଘର କାମ ଆଉ ବସୁଥିଲେ, ଟିଭି ଦେଖୁଥିଲେ। କି ଗୋଷ୍ଠୀର ପଇସା ଦେବା ପାଇଁ ବି ପଇସା ପାଉନଥିଲୁ, ସ୍ୱାମୀ ପାଖରୁ ହାତ ପତେଇବାକୁ ପଡ଼ୁଥିଲା। ଏବେ ଏ ଗୋଷ୍ଠୀ କରି ଆମେ ନିଜ ଗୋଷ୍ଠୀର ବି ପଇସା, ଖାତା ପଇସା ପକାଇ ପାରୁଛେ, କି ଘର ଛୁଆ ପିଲା ପାଇଁ ପଢ଼ାର କି ସେମାନେ ଯେ ଖାଇବେ ଏଟା ସେଟା ଆଣିବାର ବି ଆମ ନିଜ କସ୍ମେଟିକ୍ ସହଜ ବି ଆଣିପାରୁଛେ ସେଇ ପଇସାରୁ।
ଆମେ ଭାବିଲୁ ଯେ ଏଇ ମୁଢ଼ି ସନ୍ତୁଳା କଲେ ଭଲ, ଆମର ଚାଲି ନାସ୍ତା କଲେ ଭଲ ଚାଲିବ। ତେଣୁ ଆମେ ସେଥିରେ ପ୍ୟାକେଟ୍ କରି ଆଗେ ମୁଢ଼ି ଭାଜି, ଆମେ ହାତରେ ଭାଜୁ, ଭାଜି ତାପରେ ତାକୁ ସନ୍ତୁଳା କରି ଆମେ ବଜାରରେ ବି ଦେଉ, କିନ୍ତୁ ଗାଁର ମଧ୍ୟ ଦେଉ।
21 ଜଣ ମହିଳା ମିଶି ମା ଲକ୍ଷ୍ମୀ ଉତ୍ପାଦିକ ଗୋଷ୍ଠୀ ଗଠନ କରିବା ପରେ ଏଭଳି କିଛି କାମ ହାତକୁ ନେଇଛନ୍ତି। ମୁଢ଼ି ସନ୍ତୁଳା ଓ ନାସ୍ତା ପ୍ୟାକେଟର ଅଧିକ ଚାହିଦା ରହିଥିବାରୁ ଏହାକୁ ରୋଜଗାରର ମାଧ୍ୟମ କରିଛନ୍ତି। ଯେବେଠୁ ମହିଳାମାନେ ଏହି କାମକୁ ଆପଣାଇଛନ୍ତି, ସେବେଠାରୁ ସେମାନେ ଆଉ ନିଜ ଖର୍ଚ୍ଚ ପାଇଁ ପୁରୁଷଙ୍କ ଉପରେ ନିର୍ଭର କରୁନାହାନ୍ତି। ବିକ୍ରିବଟା ନେଇ ସେତେଟା ପ୍ରଚାର ପ୍ରସାର ହୋଇନଥିଲେ ମଧ୍ୟ ମହିଳାଙ୍କ ହାତ ତିଆରି ନାସ୍ତା କିଣିବାକୁ ଲୋକଙ୍କର ଆଗ୍ରହ ବଢୁଛି। କାରଣ ଏଥିରେ କୌଣସି ଅପମିଶ୍ରଣ ହେଉନଥିବାରୁ ଲୋକମାନେ ଆଗ୍ରହର ସହ କିଣି ନେଉଛନ୍ତି।
ଆମେ ଆଗରୁ କରିପାରୁଥିଲୁ ଯେ କମ୍ ପଇସାରେ ଆମେ କେତିକି ରୋଜଗାର ମେଣ୍ଟେଇ ପାରିବୁ। ସେଥିପାଇଁ ଆମେ ମହମବତୀ ସାହାଯ୍ୟରେ ପ୍ୟାକେଟକୁ ମୁଢ଼ି ତିଆରି କରୁଥିଲୁ, କିନ୍ତୁ ବର୍ତ୍ତମାନ ଆମେ ସେସବୁ କରିପାରୁନୁ। ମେସିନ୍ ଦରକାର ଓ ଆମର ଘର ବସିବା ପାଇଁକି ବୈଠକ ଗୋଟେ ଦରକାର।
ଭାଜିବା ମେସିନ୍,
ତେଣୁ ଆମେ ଆପଣଙ୍କୁ ସାହାଯ୍ୟ ମାଗୁଛୁ ଓ ମେସିନ୍ ପାଇଁକି କିଛି ଆର୍ଥିକ ସହାୟତା ମାଗୁଛୁ।
ଆର୍ଥିକ ସହାୟତା।
ଏ ତିଆରି କରିବାକୁ ଆମେ ଟିକେ ଆଗକୁ ବଢ଼ିଛୁ। ତେଣୁ ଆମେ ସେଇଥିପାଇଁକି ଗୋଷ୍ଠୀ ଗଠନ କରିକି ଆମେ ଆଗକୁ ବଢ଼ୁଛୁ ଆଉ ଆମ ପଇସା ପତ୍ର ପୁଞ୍ଜି ଲଗେଇକି କାମ କରୁଛୁ। ଆଗରୁ ଯେମିତି ଘରେ ପଇସା ଦେଉଥିଲେ, ଆମେ ସେମିତି ଚଳୁଥିଲୁ। ଏସବୁ କାହାକୁ ଘରେ ମାଗିବାକୁ ପଡ଼ୁନି। ତେଣୁ ଆମେ ନିଜ ଇଚ୍ଛାରେ ଆମେ ସବୁ କରିପାରୁଛୁ।
ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ଏହି ସାମଗ୍ରୀ ବେଶ୍ ସ୍ୱାଦିଷ୍ଟ ହୋଇଥିବା ବେଳେ ଗ୍ରାହକଙ୍କ ମନ କିଣୁଛି। ଏହିସବୁ ଜିନିଷ ବିକ୍ରି କରି ମହିଳାମାନେ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ସରକାରୀ ସ୍ତରରେ ଏହାକୁ ବିକ୍ରି କରିବା ପାଇଁ ବ୍ୟବସ୍ଥା କରାଗଲେ ସେମାନେ ଆହୁରି ଉପକୃତ ହୋଇପାରନ୍ତେ ବୋଲି କହିଛନ୍ତି। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।